ଚିଟଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରର ପୂର୍ବତନ ବିଧାୟକ ଡକ୍ଟର ବିଜୟ ପ୍ରସାଦ ମଲ୍ଲ ଗିରଫ। ବିଜୟ ପ୍ରସାଦ ମଲ୍ଲଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ବିଶାଖାପାଟଣାରୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 1 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ରହିଛି ତାଙ୍କ ନାଁରେ। 2009ରୁ 2014 ଯାଏ ପଶ୍ଚିମ ଭାଇଜାକର ବିଧାୟକ ଥିଲେ ସେ। ଏବେ ସେ ଆନ୍ଧ୍ରପ୍ରଦେଶର ଶିକ୍ଷା ଭିତ୍ତିଭୂମି ବିକାଶ ନିଗମର ଅଧ୍ୟକ୍ଷ ଅଛନ୍ତି। 1 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ରହିଛି ତାଙ୍କ ନାଁରେ ଏବଂ ଆଜି ତାଙ୍କୁ ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ଇଏ ଗୋଟେ ବଡ଼ ଖବର ଆସୁଛି। ଚିଟଫଣ୍ଡ ମାମଲା, ଚିଟଫଣ୍ଡରେ ଯେଉଁ ଠକେଇ ମାମଲା ଥିଲା, ତାଙ୍କ ନାଁରେ ସେ ଅଭିଯୋଗ ଥିଲା। ଆନ୍ଧ୍ରର ପୂର୍ବତନ ବିଧାୟକ ଡକ୍ଟର ବିଜୟ ପ୍ରସାଦ ମଲ୍ଲ ଗିରଫ ହୋଇଛନ୍ତି। ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ବିଶାଖାପାଟଣାରୁ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ଯେଉଁଭଳି ଭାବରେ ଅଭିଯୋଗ ରହିଛି କି 1 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଛି 2009ରୁ 2014 ଯାଏ ସେ ଯେ ବିଧାୟକ ଥିଲେ, ତାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି ବିଶାଖାପାଟଣାରୁ। କେଉଁ ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା, କ'ଣ କ'ଣ ଅଭିଯୋଗ ତାଙ୍କ ନାଁରେ ରହିଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଯିଏକି ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଡକ୍ଟର ବିଜୟ ପ୍ରସାଦ ମଲ୍ଲକୁ ଗିରଫ କରିଛି। ତ ଚିଟଫଣ୍ଡ ଠକେଇ ମାମଲାରେ ତାକୁ ଗିରଫ କରିଛି। ଗିରଫ କଲା ପରେ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ନେଇ ଭୁବନେଶ୍ୱର ନେଇକି ଆସୁଛି। ତାଙ୍କ ବିରୋଧରେ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ରହିଛି କି ଯାହାକି 2019 ମସିହାରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁର ମାମଲା ରୁଜୁ ହୋଇଥିଲା, ଯାହାକି ସଂସ୍ଥା ନାଁ ଥିଲା Managing Director of Welfare Building and Estate Private Limited। ଏ ସଂସ୍ଥା କରି ପାଖାପାଖି ଓଡ଼ିଶାରୁ ଭୁବନେଶ୍ୱର, କଟକ, ନୟାଗଡ଼ରୁ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ସେ ଯାହାକି ଉଠାଇଥିଲେ। ତ ସେଇ ଅଭିଯୋଗ ରହିଥିଲା। ସେ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ତଦନ୍ତ କରୁଥିଲା। ସେଇ ସମୟରେ ଯେତେବେଳେ ତାଙ୍କୁ ପିଛା କରିଛି, ଶେଷରେ ବିଶାଖାପଟଣାରୁ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତ ଏହା ସହିତ ଦେଖିବେ କି ତାଙ୍କ ନାଁରେ ମଧ୍ୟ ଆହୁରି ଏକାଧିକ ଅଭିଯୋଗ ରହିଛି। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି, ଯାହାକି ଦେଖିବେ ଅନ୍ୟାନ୍ୟ ପାଞ୍ଚଟି କେସରେ ଝାଡଖଣ୍ଡରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଛି। ଏପରିକି ତାଙ୍କ ଘଟଣାରେ ମଧ୍ୟ ସିବିଆଇ ମଧ୍ୟ ଇନଭେଷ୍ଟିଗେସନ କରୁଛି। ଏପରିକି ତିନୋଟି ମାମଲାରେ ମଧ୍ୟ ଯୋଉ ପାଞ୍ଚଟି ଅଭିଯୋଗ, ପାଞ୍ଚଟି କେସ୍ ରହିଛି, ସେଠୁ ତିନୋଟି ମାମଲାରେ ମଧ୍ୟ ସେ ଜାମିନରେ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ସବୁଠାରୁ ବଡ କଥା ହେଲା କି ଦେଖିବେ କି ବର୍ତ୍ତମାନ କହିପାରିବା କି ଆନ୍ଧ୍ରପ୍ରଦେଶର ଯୋଉ ରହିଛି Andhra Pradesh Education and Welfare Infrastructure Development କର୍ପୋରେସନର ସେ ଚେୟାରମ୍ୟାନ ମଧ୍ୟ ଅଛନ୍ତି। 2009ରୁ 14 ଯାଏଁ ୱାଇଏସ୍ଆର କଂଗ୍ରେସ ପାର୍ଟିରୁ ସେ ବିଧାୟକ ଭାବେ ନିର୍ବାଚନ ଲଢିଥିଲେ, ଜିତିଥିଲେ ମଧ୍ୟ। କିନ୍ତୁ 2019
ଅରୁଣ, ଜଣେ ବିଧାୟକ ଥିଲେ, 2009ରୁ 2014 ପର୍ଯ୍ୟନ୍ତ ସେ ବିଧାୟକ ରହିଲେ। ବିଧାୟକ ଜଣେ ଚିଟଫଣ୍ଡ କାରବାରରେ ସାମିଲ ହେଲେ ଏବଂ 1 କୋଟିରୁ ଅଧିକ ଠକିଲେ। କିଭଳି ଭାବେ, କେଉଁଭଳି ଭାବେ ସେ ଲୋକଙ୍କୁ ଠକିଥିଲେ ଏବଂ କେଉଁ କେଉଁ ଅଞ୍ଚଳରୁ ସେ ଠକିଥିବାର ଅଭିଯୋଗ ଆସିଛି?
ଦେଖନ୍ତୁ, ଓଡ଼ିଶାରେ ଯାହା ଅଭିଯୋଗ ଅଛି, ଆମେ ଯଦି କହିପାରିବା ଭୁବନେଶ୍ୱର, କଟକ, ନୟାଗଡ଼ରେ ସେ ସଂସ୍ଥା ଖୋଲି ବିଭିନ୍ନ ସମୟରେ ଲୋକମାନଙ୍କୁ ଲୋଭନୀୟ ଅଫର ଦେଇ, ଲୋଭନୀୟ ସ୍କିମ୍ ଦେଖାଇ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଠକେଇ ହେଇଥିବା ଯାହାକି ଇଓଡବ୍ଲ୍ୟୁର ଅଭିଯୋଗ ହୋଇଥିଲା। ସେ ଯୋଉ ସଂସ୍ଥା ଯୋଉ ଖୋଲିଥିଲେ, ଯେମିତି କହୁଥିଲେ Welfare Building Estate Private Limited ନାଁରେ ସଂସ୍ଥା ଖୋଲିଥିଲେ, ଯୋଉ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର, 2 ଗୁଣା କରିଦେବା, 3 ଗୁଣା କରିଦେବା, ଏଭଳି ଭାବରେ ଦେଇ ଲୋକଙ୍କୁ ଲୋଭ ଦେଖାଇ ଟଙ୍କା ହଡପ କରିବା ଅଭିଯୋଗ ରହିଥିଲା। ତ ବର୍ତ୍ତମାନ ଦେଖିବେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଯେତେବେଳେ ଗିରଫ କରୁଛି, ଗିରଫ କଲା ପରେ ମଧ୍ୟ ଅଧିକ ପଚରାଉଚରା ଚାଲିଛି। ଏପରିକି ତାଙ୍କ ଘରେ ଚଢାଉ ବେଳେ ପାଖାପାଖି 30 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ ହେଇଥିବା କଥା ଗୋଟେ ଯାହାକି ସୂଚନା ମିଳୁଛି। ତ ଏବେ ମଧ୍ୟ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରେସମିଟ୍ କରି ଡିଟେଲ୍ସ ମଧ୍ୟ ଦେବେ, ତାଙ୍କ ନାଁରେ ଆଉ କେତେ ପ୍ରକାର ଅଭିଯୋଗ ରହିଛି, କେତୋଟି ଜାଗାରେ ସେ ଏଭଳି ଠକେଇ ସଂସ୍ଥା ମାନେ ସଂସ୍ଥା ଖୋଲି ଠକେଇ କରୁଛନ୍ତି, କେବଳ ଓଡ଼ିଶାରେ ଭୁବନେଶ୍ୱର, କଟକ, ନୟାଗଡ଼ରେ ହିଁ ଏ ସଂସ୍ଥା ଖୋଲି ଠକିଛନ୍ତି ନା ଓଡ଼ିଶାରେ ଆଉ କୋଉଠି କୋଉଠି ଖୋଲିଛନ୍ତି, ଏଭଳି ଭାବରେ ଭାରତରେ ସେ କୋଉଠି କୋଉଠି ମଧ୍ୟ ସଂସ୍ଥା ଖୋଲି ଠକେଇ କରୁଛନ୍ତି ତାର ମଧ୍ୟ।
ଅରୁଣ, ଯେତେବେଳେ ବିଜୟ ପ୍ରସାଦ ମଲ୍ଲଙ୍କୁ ଗିରଫ କରାଯାଇଛି ଜଣେ ପୂର୍ବତନ ବିଧାୟକ ହିସାବରେ 1 କୋଟି ଟଙ୍କା ଠକିଥିବା ଅଭିଯୋଗରେ, ସେ ଏକୁଟିଆ ଏ କାମ କରୁନଥିବେ, ତାଙ୍କ ସହିତ ଅନ୍ୟ ଲୋକଙ୍କର ସହଯୋଗ ରହିଥିବ ଏବଂ ଏଭଳି ଭାବେ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ହୁଏତ ଆଉ କିଛି ଲୋକ ମଧ୍ୟ ବର୍ତ୍ତମାନ ସ୍କାନରରେ ରହିଥିବେ।
ଦେଖନ୍ତୁ, ବର୍ତ୍ତମାନ ଯାହାକି ଯୋଉ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହାକି ସମ୍ୟକ ସୂଚନା ମିଳିଛି କି ତାଙ୍କ ପତ୍ନୀ ମଧ୍ୟ ପୂର୍ବରୁ ମଧ୍ୟ ସେ ଗିରଫ ହୋଇଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଏଥିରେ ମଧ୍ୟ ଜଣେ ଅଭିଯୁକ୍ତ ଅଛନ୍ତି। ବିଧାୟକ ଯଦି ଫଣ୍ଡରେ ସମ୍ପୃକ୍ତ ଅଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ତାଙ୍କ ଛତ୍ର ଛାୟାରେ ଏକାଧିକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥିବା ଯାହାକି ବର୍ତ୍ତମାନ ଇଓଡବ୍ଲ୍ୟୁ ସନ୍ଦେହ କରୁଛି। ଉପରେ ଏ ଯୋଉ ଠକେଇ ସଂସ୍ଥା ଠକେଇ କରିଥିଲେ, ଚିଟଫଣ୍ଡ କମ୍ପାନୀ ଖୋଲିଥିଲେ, କେବେଠାରୁ ଏ ସଂସ୍ଥା ଖୋଲିଥିଲେ, କେତେ ଟଙ୍କାର ଏଭଳି ହଡପ କରିଛନ୍ତି, କେତେ ଟଙ୍କା ଆତ୍ମସାତ କରିଛନ୍ତି, ଆଉ କୋଉଠି କୋଉଠି ଏଭଳି ଏମାନଙ୍କର ଚିଟଫଣ୍ଡର ନେଟୱାର୍କ ଖୋଲା ଯାଇଥିଲା, ତାପରେ ପୁରା ସବିଶେଷ।
ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ତ କୋଉଠି ନା କୋଉଠି କହିପାରିବା, ଏଇ ଓଡ଼ିଶା କ୍ରାଇମବ୍ରାଞ୍ଚ ର ଇଓଡବ୍ଲ୍ୟୁ କୁ ଗୋଟେ ବଡ ସଫଳତା ମିଳିଛି। ଆନ୍ଧ୍ରପ୍ରଦେଶର ବିଶାଖାପଟଣାରୁ ଜଣେ ବିଧାୟକ କରିବାରେ ସକ୍ଷମ ହୋଇଛି। ଏପରିକି ବିଧାୟକ ଜଣକ ବର୍ତ୍ତମାନ ମଧ୍ୟ ଆନ୍ଧ୍ରପ୍ରଦେଶ ଏଜୁକେସନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କମିଟିର ମଧ୍ୟ ସେ ମଧ୍ୟ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ତ ଦେଖିବେ, ନିହାତି ଭାବରେ ଦେଖିବେ, ଏ ବିଧାୟକ ଜଣକ ଗିରଫ ହେଲା ପରେ ଆନ୍ଧ୍ରପ୍ରଦେଶର ଏକାଧିକ ନେତାଙ୍କ ମଧ୍ୟ ସମ୍ପୃକ୍ତି ଥିବା ମଧ୍ୟ ଗୋଟେ ସନ୍ଦେହ କରାଯାଉଛି।
ହୁଏତ ଆହୁରି ଅନେକ ନାଁ ମଧ୍ୟ ସାମ୍ନାକୁ ଆସିପାରେ ଯେତେବେଳେ ପଚରାଉଚରା କରାଯିବ।
ତ
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଚିଟଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରର ପୂର୍ବତନ ବିଧାୟକ ଡକ୍ଟର ବିଜୟ ପ୍ରସାଦ ମଲ୍ଲ ଗିରଫ ହୋଇଛନ୍ତି। ବିଶାଖାପାଟଣାରୁ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା।